ପଶ୍ଚିମ ଓଡ଼ିଶା ମାଟିର 150 ମିଟରର ବ୍ରିଜକୁ 5 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇପାରୁନି।
କ'ଣ ପାଇଁ ଆମେ ନିଜେ ଦେଖୁଛୁ, ଛୋଟ ଛୋଟ ସ୍କୁଲ ପିଲାମାନେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ଚଢ଼ିକି ଯିବା ଆସିବା କରୁଛନ୍ତି। ତେଣୁକରି ଏଇଟା ଗୋଟେ ଆମର ମାନବ ଅଧିକାର ଗୋଟେ କ୍ଷୁଣ୍ଣ ହେଉଛି।
ସ୍ମାର୍ଟ ସିଟି ରାଉରକେଲାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଦେଓନଦୀ ଉପରେ ଅର୍ଦ୍ଧନିର୍ମିତ ବ୍ରିଜ୍କୁ ପୁନଃ ନିର୍ମାଣ କରିବା ଦାବିରେ ଗତ 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଧାରଣାରେ ବସିଛନ୍ତି ରାଉରକେଲାର ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ତେବେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଅନେକ ଗୁଡ଼ିଏ ଗ୍ରାମାଞ୍ଚଳକୁ ଏହି ବ୍ରିଜ୍ଟି ରାଉରକେଲା ସହର ସହିତ ଯୋଗ କରୁଥାଏ। 2018 ମସିହାରୁ ଆରମ୍ଭ ହୋଇଥିବା ଏହି ବ୍ରିଜ୍ କାମ ଅଧାରୁ ବନ୍ଦ କରାଯାଇଥିବା କାରଣରୁ ଏହି ଅଞ୍ଚଳର ଲୋକମାନଙ୍କୁ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ଥାନୀୟ ଲୋକମାନେ ଏକ ବାଉଁଶ ସିଢ଼ି ମାଧ୍ୟମରେ ଅତି ବିପଜ୍ଜନକ ଭାବେ ଯାତାୟାତ କରୁଥିଲା ବେଳେ ଏଠି ଦୁଃଖ ଓ ବିଡ଼ମ୍ବନାର ବିଷୟ ହେଉଛି କି ଏହି ବ୍ରିଜ୍ ଦେଇ ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି ଓ ସମ୍ପୂର୍ଣ୍ଣ ବିପଜ୍ଜନକ ଭାବେ ନିଜର ସାଇକେଲକୁ କାନ୍ଧରେ ବୋହି ଏହି ସିଢ଼ିରେ ଯାତାୟାତ କରୁଛନ୍ତି। କୋମଳମତୀ ଶିଶୁମାନେ ମଧ୍ୟ ନିଜର ଜୀବନକୁ ବାଜିରେ ଲଗାଇ ସିଢ଼ି ବ୍ୟବହାର କରି ସ୍କୁଲକୁ ଯାଉଛନ୍ତି। ତେଣୁ ଏଭଳି ଅଭାବନୀୟ ଦୃଶ୍ୟକୁ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଏବଂ ପ୍ରାୟ 20,000 ଲୋକଙ୍କ ଜୀବନ ଜୀବିକାକୁ ସୁଧାରିବା ପାଇଁ ମୁକ୍ତିକାନ୍ତ ବିଶ୍ୱାଳ ଆରମ୍ଭ କରିଥିବା ଏହି ଆନ୍ଦୋଳନକୁ ଏବେ ସମର୍ଥନ ଦେଇଛନ୍ତି ଜାତୀୟ ମାନବାଧିକାର କର୍ମୀ। 5 ଦିନ ଧରି ଧାରଣାରେ ବସିଥିବା ମୁକ୍ତିକାନ୍ତଙ୍କ ସହିତ ସ୍ଥାନୀୟ ପ୍ରଶାସନ କୌଣସି ଯୋଗାଯୋଗ କରିନଥିଲା ବେଳେ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୁନିଆକୁ ହକି ବିଶ୍ୱକପ୍ ଜରିଆରେ ନିଜର ସୁନ୍ଦର ରୂପ ଦେଖାଉଥିବା ରାଉରକେଲା ଓ ସୁନ୍ଦରଗଡ଼ ପ୍ରଶାସନ ଦେଓନଦୀର ଏହି ବିକଳାଙ୍ଗ ଦୃଶ୍ୟକୁ ନିଜ ମାନଚିତ୍ରରୁ କେବେ ଲିଭାଇବେ।
ମୋ ସାଙ୍ଗରେ ମୋ ସହଯୋଗୀମାନେ ବି ଅଛନ୍ତି, ମୋର ବନ୍ଧୁମାନେ, ବଡ଼ ଭାଇମାନେ ସମସ୍ତେ ବର୍ତ୍ତମାନ ଧାରଣାରେ ଏଇଠି ବସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ଏ ଗାଁର ଯେଉଁ ସ୍ଥାନୀୟ ଲୋକମାନେ, ସେମାନେ ବି ଆସିକି ରାତି ଦିନ ଆମ ସହିତ ଏଇ କ୍ୟାମ୍ପରେ, ଏଇ ଯେଉଁ ବ୍ରିଜ୍ ଉପରେ ଆମେ ଯେଉଁ କ୍ୟାମ୍ପ ଲଗେଇକି ବସିଛୁ, ଏ କ୍ୟାମ୍ପରେ ଆମ ସହିତ ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କର ଗୋଟେ ଆଶା, ଏଇ ଧାରଣା ଦେବା ଦ୍ୱାରା କିଛି ନା କିଛି ଗୋଟେ ଭଲ ରେଜଲ୍ଟ ମିଳିବ, ତାଙ୍କର ଯେଉଁ ସମସ୍ୟା ଅଛି, ଦୀର୍ଘ ଦିନର ଯେଉଁ ସମସ୍ୟା ଅଛି, ତାର ସମାଧାନ ହେବ। 5 ଦିନ ଭିତରେ ଆମେ ଯାହା ଦେଖିଛୁ ଏଠି, ଏ ଯେଉଁ ସ୍ଥାନୀୟ ଗାଁବାସୀମାନେ ଯେଉଁ ଟାଇପ୍ର ଏ ବର୍ଷା, ଖରା, ରାତି ଅନ୍ଧାରରେ କେମିତି ଯିବା ଆସିବା କରୁଛନ୍ତି, ସେଗୁଡ଼ା ସବୁ ଆମେ ଦେଖିକି ଆମ 5 ଦିନ କେମିତି କଟିଯାଇଛି ଆମେ ଜାଣିପାରିନୁ। କିନ୍ତୁ ଆମକୁ ବହୁତ ଲଜ୍ଜା ଲାଗୁଛି। ଆମେ ସ୍ମାର୍ଟ ସିଟି ରାଉରକେଲାରେ ଅଛୁ। ଗୋଟେ ସାଇଡ଼, ଗୋଟେ ପଟେ ଆମେ ବିଶ୍ୱ ଦରବାରକୁ ଦେଖେଇଲୁ ସ୍ମାର୍ଟ ସିଟି ରାଉରକେଲାର ହକି ମ୍ୟାଚ୍, କିନ୍ତୁ ସେଇ ଆଉ ଗୋଟେ ପଟେ ଇଏ ଯେଉଁ ବାଉଁଶ ସିଡ଼ିରେ ଯିବା ଆସିବା ଆମେ ବିଶ୍ୱକୁ ଦେଖେଇ ପାରିଲୁ ନାହିଁ। ଯେତେବେଳେ ଆମେ ଦେଖିଲୁ, ଆମକୁ ବହୁତ ଲଜ୍ଜା ଲାଗିଲା। 2 ଦିନ ଆଗରୁ ଥାନା ଅଧିକାରୀ ଗଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ଆମକୁ ମିଳିନାହିଁ କି ଥାନା ଅଧିକାରୀ ଆମକୁ କିଛି ଜଣେଇ ନାହାନ୍ତି। ଆମ ନା ସୁନ୍ଦରଗଡ଼ ଜିଲ୍ଲାର ଯେଉଁମାନେ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ଆମକୁ କୌଣସି ପ୍ରକାର ଖବର ଦେଇଛନ୍ତି କି ୟାର ଏଇ ଯେଉଁ ଆମର ଦାବି କି ଇଏ ଯଥାଶୀଘ୍ର ବ୍ରିଜ୍ର କାମ ଆରମ୍ଭ ହଉ, ୟା ଉପରେ ଆମ ପାଖରେ କୌଣସି ଖବର ଏବେ ପର୍ଯ୍ୟନ୍ତ ଆସିନାହିଁ। ଟିକେ ଖୋଲନ୍ତୁ, ଆମେ ମାନୁଛୁ ଇଏ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, କେତେବେଳେ କ'ଣ ହେଇପାରେ, କିନ୍ତୁ ୟାର ସମାଧାନ ନୁହଁ ଏ ସିଡ଼ିଟାକୁ ଖୋଲିଦେଲେ ସମାଧାନ ହେବ ନାହିଁ। ୟାର ସମାଧାନ ହେଉଛି ଏମାନେ ଯେଉଁ ପାଖାପାଖି 11ଟି ଗାଁ ପୁରାପୁରି ନିର୍ଭର ଏଇ ସିଡ଼ି ସାହାଯ୍ୟରେ ସେପାରିକୁ ଯାଉଛନ୍ତି। ପାଖାପାଖି 20,000, 12ଟି ପଞ୍ଚାୟତର 20,000 ଲୋକ ଯିବା ଆସିବା କରୁଛନ୍ତି ଏଇ ବାଟେ ଦେଇକି। ୟାର ସମାଧାନ ନୁହଁ କି ସିଡ଼ିଟାକୁ ଖୋଲିଦେଲେ ସମାଧାନ ହେଇଯିବ। ସମାଧାନ କେତେବେଳେ ହେବ? ଏ କାମ ଆରମ୍ଭ କରନ୍ତୁ ଏବଂ ଟେମ୍ପୋରାରୀ ଗୋଟେ ବାଉଁଶ ପୋଲ ତିଆରି କରନ୍ତୁ। ଯେପର୍ଯ୍ୟନ୍ତ କାମ ନ ସରିଛି, ଏ ସ୍ଥାନୀୟ ଲୋକମାନେ ସେ ଟେମ୍ପୋରାରୀ ବାଉଁଶ ପୋଲ ସାହାଯ୍ୟରେ ସେପାରିକୁ ଯାଇପାରିବେ। କି କୋଟି କୋଟି ଟଙ୍କା, ସୁନ୍ଦରଗଡ଼ର କୋଟି କୋଟି ଟଙ୍କାକୁ ଆମେ କେମିତି ହଡ଼ପ କରିବା ହକି ନାଁରେ। DMF of district mineral fund, ଯେଉଁଟା ସୁନ୍ଦରଗଡ଼ ଏରିଆ, ଆଦିବାସୀ ଏରିଆ, ଖଣି ଏରିଆର ଲୋକଙ୍କ ପାଇଁ ସେ ପଇସା ରଖା ହେଇଥିଲା, ତାକୁ ନେଇକି ହକି ନାଁରେ ହଡ଼ପ କରିଦେଲେ, ଯେଉଁଟାକି ବିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ କୋଟି କୋଟି ଟଙ୍କା ହଡ଼ପ କରି। ଆମେ ଆଗରୁ ବି କହିଛୁ, ହକି ନାଁରେ ବିକେ ପାଣ୍ଡିଆନ ରାଉରକେଲା ମାଟିରୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। କିନ୍ତୁ ଗୋଟେ ପଟେ 8 କୋଟି ଟଙ୍କାର ଯେଉଁ ବ୍ରିଜ୍, ମାତ୍ର 8 କୋଟି ଟଙ୍କାର ବ୍ରିଜ୍କୁ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଇଗଲା ରାଜ୍ୟ ସରକାର କମ୍ପ୍ଲିଟ୍ କରିପାରିଲେ। ଲଜ୍ଜା ଲାଗିବା କଥା, ରାଜ୍ୟ ସରକାରଙ୍କୁ ଲଜ୍ଜା ଲାଗିବା କଥା। ଗୋଟେ ପଟେ କହୁଛନ୍ତି ବିକାଶ ଉପରେ ବିକାଶ କରୁଛନ୍ତି, ଆଉ ଗୋଟେ ପଟେ କହୁଛନ୍ତି ନମ୍ବର 1 ମୁଖ୍ୟମନ୍ତ୍ରୀ। ଇଏ ହେଉଛି ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କର କାମ। 5 ବର୍ଷ ହେଇଗଲାଣି ଗୋଟେ 150 ମିଟରର ବ୍ରିଜ୍, ଯେଉଁଟାକି ତାଙ୍କରି ବାପାଙ୍କ ନାଁରେ ଯୋଜନା ହେଇକି ଏ ବ୍ରିଜ୍ ଆରମ୍ଭ ହେଇଛି, ବିଜୁ ସେତୁ ଯୋଜନାରେ ଏଇ ବ୍ରିଜ୍ଟି ଆରମ୍ଭ ହେଇଛି। 5 ବର୍ଷ ହେଇଗଲାଣି ଏ ବ୍ରିଜ୍ କାମ ଆରମ୍ଭ ହେଇଛି, 150 ମିଟର ଶେଷ ହେଇପାରିଲାନି।
ବର୍ତ୍ତମାନ ସୁଦ୍ଧା ପ୍ରଶାସନରୁ କୌଣସି ପ୍ରକାର ଆଶ୍ୱାସନା କିମ୍ବା କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଆମେ ଯେପର୍ଯ୍ୟନ୍ତ ପ୍ରଶାସନ କୌଣସି ନିଷ୍ପତ୍ତି ନ ନେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିବୁ। ଆପଣମାନଙ୍କୁ ମୁଁ ଅବଗତ କରାଇବାକୁ ଚାହେଁ ଯେ ବର୍ତ୍ତମାନ 2020ରେ ଯେଉଁ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବାର ଥିଲା, ସେ ଯଦି ବର୍ତ୍ତମାନ 2023ରେ ପହଞ୍ଚିଲାଣି, ଆମେ ଲିଖିତ କ'ଣ ପାଇଁ ଜଣେଇବୁ?
ଏ ତ ପ୍ରଶାସନ ଅବଗତ ଅଛି, ଏ ତ ନିଦାବିଷ୍ଣୁ, ଏ ସମ୍ପୂର୍ଣ୍ଣ ରୂପେ ଶୋଇଛି, ତ ଆ ବିଷୟରେ କ'ଣ ଆମେ ଅବଗତ କରେଇବୁ? ସେଥିଲାଗି ପ୍ରଶାସନର ଇଏ ଜାଣିଶୁଣି ଲୋକଙ୍କ ସୁରକ୍ଷାରେ ବାଧା ସୃଷ୍ଟି କରିବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ ବୋଲି ଆମେ ବୁଝିବା ଦରକାର। ସରକାରଙ୍କର ଏ ଅବହେଳା ଉପରେ ଆମେ ଗୋଟେ ପବ୍ଲିକ୍ ଲିଟିଗେସନ୍ ଆକ୍ଟ ଗୋଟେ କୋର୍ଟରେ ଫାଇଲ୍ କରିବାକୁ ଯାଉଛୁ। ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯିବ, ଯାହା ମୋର ବିଶ୍ୱାସ। କାହିଁକିନା ସରକାର ଏଇଠି କ'ଣ ହେଇଛି ନା, ଲୋକ ପ୍ରତିନିଧି ଆଉ ପ୍ଲସ୍ ପ୍ରଶାସନ, ଏମାନଙ୍କ କୌଣସି ଆଶା ରଖିବା ହିଁ ମୂର୍ଖାମି। ଯେଉଁମାନେ ଜାଣିବା ସତ୍ତ୍ୱେ ଯେପରି ଛୋଟ ଛୋଟ ଛୁଆଙ୍କର ସୁରକ୍ଷା ପ୍ରତି ସେମାନେ ଅବହେଳା କରି ଚାଲିଛନ୍ତି, ଯାହା ଲାଗୁଛି ଆମକୁ ଆଗକୁ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ।
ଆଜି ଆମେ ଦାବି କରିଛୁ ଏଇ ଯେଉଁ ଅସମ୍ପୂର୍ଣ୍ଣ ବ୍ରିଜ୍ ଯେଉଁଟା ଆପଣଙ୍କ ସାମ୍ନାରେ ଏବେ ଦେଖିପାରୁଛନ୍ତି, ଯେଉଁଟାକୁ କି ଆମର ସମାଜସେବୀ ମୁକ୍ତି ବିଶ୍ୱାଳ ସେ ଏଇଠି ଧାରଣାରେ ଅକ୍ଟୋବର 2 ତାରିଖରୁ ବସିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ କେହି ଆସି ତାଙ୍କୁ ପଚାରି ନାହାନ୍ତି କିମ୍ବା ଏଇଠି ଦେଖିବାକୁ ମଧ୍ୟ ଆସିନାହାନ୍ତି। ମଝିରେ ଏବେ 2 ଦିନ ଆଗରୁ ବିଡ଼ିଓ ଆସିଥିଲେ। ତେଣୁକରି ଆମେ ଯେହେତୁ ଗୋଟେ ମାନବ ଅଧିକାରରେ କାମ କରୁଛୁ, ତେଣୁକରି ଆମେ ଏଇଠି ଅନୁଭବ କଲୁ କି ଆମର ଏଇଠି ମାନବ ଅଧିକାର କ୍ଷୁଣ୍ଣ ହେଉଛି। କ'ଣ ପାଇଁ ଆମେ ନିଜେ ଦେଖୁଛୁ ଛୋଟ ଛୋଟ ସ୍କୁଲ ପିଲାମାନେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ଚଢ଼ିକି ଯିବା ଆସିବା କରୁଛନ୍ତି। ତେଣୁକରି ଏଇଟା ଗୋଟେ ଆମର ମାନବ ଅଧିକାର ଗୋଟେ କ୍ଷୁଣ୍ଣ ହେଉଛି। ଗୋଟେ ସ୍କୁଲ ଏତେ ଗୁଡ଼ିଏ ଆମକୁ 5T school ତିଆରି ହେଉଛି, ସବୁକିଛି ହେଉଛି, କିନ୍ତୁ ଆପଣ ଏଇଠି ଦେଖିବାକୁ ପାଉଛନ୍ତି ଯେ ତାର କୌଣସି ବି ଏଇଠି ପରିପୂର୍ଣ୍ଣତା ନାହିଁ। ଯଦି ସ୍କୁଲ କରୁଛନ୍ତି ତାଙ୍କ ପାଇଁ ବୋଲି ଯିବା ଆସିବାର ବ୍ୟବସ୍ଥାର ଏଇ ଅବ୍ୟବସ୍ଥାଟା ଆପଣମାନେ ଯିଏ ଦେଖୁଛନ୍ତି, ଆଉ ସେଇ ଅନୁସାରେ କ'ଣ ବ୍ୟବସ୍ଥା କରାଯାଇପାରିବ ଆପଣମାନଙ୍କୁ ଅନୁରୋଧ କରୁଛୁ ଆମର ଏ ସ୍ୱରକୁ ଉପର ପର୍ଯ୍ୟନ୍ତ ପହଞ୍ଚେଇକି ଏ ବ୍ରିଜକୁ କମ୍ପ୍ଲିଟ୍ କରିବା ପାଇଁ ସହଯୋଗ କରନ୍ତୁ।
ଆଜି ଯେଉଁ ଆପଣ ଦେଖିଥିବେ ଦେଓ ନଦୀ ଉପରେ ବିଜୁ ଅଧୁରା ସେତୁ, ଯେଉଁ ବାଉଁଶ ବାଡ଼ି ଉପରେ ଯେଉଁ ପିଲାମାନେ, ଛୋଟ ଛୋଟ କୁନି ଛୁଆମାନେ, ମା ମାଉସୀମାନେ ସବଜି ବିକିବାକୁ ହଉ କି ମାର୍କେଟକୁ ହଉ, ସେମାନେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି, ସେଠି ନିଶ୍ଚିତ ଭାବେ କାଲି ଯଦି ପଡ଼ିଯାଏ ତାଙ୍କର ଜୀବନ ଚାଲିଯିବ। ତେଣୁ ଆମେ ମାନବ, ଆମର କୌଣସି ଜାତି ଧର୍ମ ନାହିଁ, ଆମେ ମାନବ ଜାତି। ତେଣୁ as a human right ହିସାବରେ ଆମେ ଆସିକିରି ଯେଉଁ ଅକ୍ଟୋବର 2ରୁ ଆମର ସଂଗ୍ରାମୀ ବନ୍ଧୁ ମୁକ୍ତିକାନ୍ତ ଆଉ ଗୋପାଳ ଯେଉଁ ଏଠି ଧାରଣା ଦେଇଥିଲେ, ତାଙ୍କୁ ଦେଖି ତାଙ୍କର ଏଇ ଫେସବୁକ୍ ହଉ ପ୍ରେସ୍ ମିଡ଼ିଆରେ ହଉ ଦେଖି ଆମେ ବି ଅକ୍ଟୋବର 2 ତାରିଖ ଦିନ ଆସି ଦେଖିଥିଲୁ ଯେ କେଉଁଠି ପ୍ରକୃତରେ ଜାଗାଟା କ'ଣ। କିନ୍ତୁ ମୁଁ ବି ଜଣେ ମିଲିଟାରୀ ହିସାବରେ ବି ମୁଁ ବି ଡରିଗଲି। ମୁଁ ବୋଲେ ଇଏ କ'ଣ ମାନେ ଏ ଅବସ୍ଥା। ଆଜି ଆଜାଦିର ମହୋତ୍ସବ ସରକାର ଦେଶ ମନାଉଛି, ଆଜି ଆମର ସୂର୍ଯ୍ୟକୁ ପହଞ୍ଚିଗଲେଣି, କିନ୍ତୁ ଇଏ କ'ଣ ଆମର ଭାରତ ସରକାର ବାହାରେ କି?
Bureau report, the Kodi.